ବିହାର ବିଧାନସଭା ନିର୍ବାଚନ ନେଇ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ଆସନ୍ତା 30 ଏବଂ ନଭେମ୍ବର 2 ତାରିଖରେ ବିହାର ବିଧାନସଭା ନିର୍ବାଚନ ରାଲି କରିବେ। ନଭେମ୍ବର 2 ତାରିଖରେ ବିହାରର ପାଟନାରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ଧର୍ମେନ୍ଦ୍ର ଆହୁରି କହିଛନ୍ତି, ବିହାର ବିଧାନସଭା ନିର୍ବାଚନରେ ଏନଡିଏ ଜିତାପଟ ହୋଇସାରିଛି, ଲୋକେ ପୁଣି ଏନଡିଏକୁ ହିଁ ବାଛିବେ। ଏଥର ବି ଲୋକେ ମୋଦି-ନୀତୀଶ ଯୋଡ଼ିକୁ ପୁଣି ବାଛିବେ ଆଉ ଏନଡିଏ ଏଥର ବହୁତ ବଡ଼ ବିଜୟ ହାସଲ କରିବ।
ବିହାରରେ ଏନଡିଏ ଏକ ଅଦ୍ଭୁତପୂର୍ବ ବହୁମତ ସହ ନିର୍ବାଚନ ଏଥର ଜିତିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଦୀପାବଳି ପରେ ବିହାରରେ ଆରମ୍ଭ ହୋଇଯାଇଛି। ପୁଣି ଆସନ୍ତା 30 ତାରିଖ ଦିନ ଆସିବେ, ପୁଣି 2 ତାରିଖରେ ଆସିବେ। 2 ତାରିଖ ଆସିବା ଅବସରରେ ସେ ପାଟନାରେ ଏକ ରୋଡ୍ ଶୋରେ ଯୋଗଦାନ କରିବେ। ଆଜି ଆମେ ତାର ପ୍ରସ୍ତୁତି ଦେଖିବା ପାଇଁ ଯାଇଥିଲୁ। ବଡ଼ ଅଦ୍ଭୁତପୂର୍ବ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ଏଇଥର ପୁନର୍ବାର ଏନଡିଏର ଶାସନ ଏଇଠି 20 ବର୍ଷର ହେଲାଣି। କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାରକୁ ମିଶାଇଲେ ସେଠି ବି 11 ବର୍ଷ ହେଲାଣି। ଏଥର ବି ଆଉ ଥରେ ମୋଦି-ନୀତୀଶଙ୍କ ଯୋଡ଼ିକୁ ବିହାରର ଜନସାଧାରଣ ଆଶୀର୍ବାଦ କରିବେ, ଭରସା କରିବେ। କାରଣ ଜଙ୍ଗଲରାଜ ବନାମ ବିକାଶ, ବିଶ୍ୱାସ ବନାମ ବିଶ୍ୱାସଘାତ, ଅତ୍ୟାଚାର ବନାମ ସୁଶାସନ, ଇଏ ଯେଉଁ ତୁଳନା ଏଠି ଲୋକମାନେ କରୁଛନ୍ତି ତା ଉପରେ ମୋର ପୁରା ବିଶ୍ୱାସ ଏନଡିଏ ଏଥର ବହୁତ ବଡ଼ ବିଜୟ ହାସଲ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।